ଲାଜ ସରମ ନାହିଁ ତମ police department? We care, we dare. ମାନେ ବାହାରେ ଭାରି ଫୁଟାଣି ମାରି ଏନକ୍ୱାରି ଆଉ ହେଲମେଟ୍ ଚେକିଂ ଆଉ ଏଇ ଯେଉଁ କ୍ୟାମେରାରେ କେମିତି ସ୍କ୍ରିନସଟ୍ ନେଇକିରି ଲୋକଙ୍କୁ ପେନାଲ୍ଟି ପକେଇ ହେବ, ଜନସାଧାରଣଠୁ କେମିତି 41 CrPCରେ ନୋଟିସ୍ କରିକିରି ମା ଠନ୍ ଠନ୍ ମନି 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 ଆଉ sweeter than honey and brighter than sunshine। ଆଉ ପୂର୍ବରୁ ବି ତାଙ୍କରି କନଷ୍ଟେବଳ ଜଣେ ତାଙ୍କରି କନଷ୍ଟେବଳକୁ ମାରିକିରି ଗାଡ଼ି ଭିତରେ ପୂରେଇକିରି ମାନେ ପୋଲିସ ଭବନରେ ନେଇକିରି ଗାଡ଼ି ଥୋଉଛି। ଇଏ RI ନା ରିଜର୍ଭ ଇନ୍ସପେକ୍ଟର କୋଉ ତମକୁ କିଏ କଲା? ଏ ତ ବାପା ମା ଶିଖେଇଛନ୍ତି ଏମିତି ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ? ଶୋଷଣ କରୁଛ ତମେ ଡିପାର୍ଟମେଣ୍ଟରେ ଥାଇକିରି। ଏପଟେ ତ କିଳା ପୋତେଇକିରି ଖାଇବ, ସେପଟେ ବି ଖାଇବ।
ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିବା ପରେ ଏବେ ଯେତେବେଳେ ଜଣେ ମହିଳା ହାବିଲଦାର ଜଣେ ଅଭିଯୋଗ କରିଛନ୍ତି, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ପୁଣି ସିଏ ପୋଲିସ ବିଭାଗରେ କାମ କରନ୍ତି, ସେତେବେଳେ ବିଭିନ୍ନ କଥା ଏବେ ଆଲୋଚନା ହେଉଛି। ଯଦି ଜଣେ ମହିଳା ପୋଲିସ ଜଣେ ଯଦି ସିଏ ନିରାପଦ ନୁହଁ, ତାହେଲେ ଓଡ଼ିଶାର ମହିଳାମାନେ କେମିତି ନିରାପଦ? ଯେମିତି ସିଏ କହୁଛନ୍ତି, ସିଏ ଜଣେ ସିଙ୍ଗିଲ୍ ମମ୍, ସେ ଯେତେବେଳେ ଗୋଟେ ପିଲାକୁ ଧରିକି ଚଳୁଛନ୍ତି, ସେତେବେଳେ ବିଭିନ୍ନ କଥା କାନ୍ଦିବାର ତାଙ୍କ ଲୁହ ହିଁ ବୟାନ କରିବ ଯେ କିଭଳି ଅବସ୍ଥାରେ ସେ ଚାକିରି କରୁଛନ୍ତି ସେ ଜାଗାରେ। ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ହାଇକୋର୍ଟର ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଚର୍ଚ୍ଚାକୁ।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି।
ସାର୍, ଏମିତି ଏକ ଘଟଣା ଯେତେବେଳେ ଅନୁଗୁଳର ଜଣେ ମହିଳା ହାବିଲଦାର ଜଣେ ଏମିତି ଅଭିଯୋଗ ନେଇକି ଆସୁଛନ୍ତି, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ଯେ କ'ଣ ଇଏ କେଉଁ ଦିଗ, ଆଇନ କେଉଁ ଦିଗକୁ ଯିବ ଏଥିରେ?
ଆଜ୍ଞା, ଇଏ ଭାରି ସ୍ପର୍ଶକାତର କଥା, ଲଜ୍ଜାଦାୟକ କଥା। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ହେଉଛି ଗୋଟେ ଡିସିପ୍ଲିନାରୀ ଅଥରିଟି, ଆଉ ଡିସିପ୍ଲିନର ସଂଜ୍ଞା ପବ୍ଲିକ ତାଙ୍କଠୁ ଶିଖନ୍ତି। ଏବଂ ପୋଲିସ ଗାଁ ମାନଙ୍କରେ ଆଜିକା ଡେଟ୍ରେ ବି ପୋଲିସ ଭ୍ୟାନ୍ ଯଦି ଗୋଟେ ଗାଁକୁ ପଳାଉଛି, ଅଧେ ବୁଢ଼ା ମାନେ ଲୁଙ୍ଗି ଟେକିକିରି ବିଲରେ ଦୌଡ଼ନ୍ତି, ମାନେ ଆଜିକା ଷ୍ଟେଜରେ। କିନ୍ତୁ ମାନେ ପୋଲିସ ହେଉଛି ମାନେ ରକ୍ଷକ, ମାନେ ଜଗୁଆଳି। ଏମାନେ ଜଗୁଆଳି ହେଇକିରି କ୍ଷେତ ଭିତରେ ବୁଲି ବୁଲିକିରି ଖୋଜୁଛନ୍ତି ମା ମାନଙ୍କୁ, ନାରୀମାନଙ୍କୁ କେମିତି ନିର୍ଯାତନା ଦେବେ, ଆଉ ମାନେ ଏଇ ଯେଉଁଟା ଆଉ ତାଙ୍କୁ ଟର୍ଚର କରିବେ, ମେଣ୍ଟାଲ ଆଗନି କରିକି ମଜା ନେବେ। ଏଇ ଟାଇପ୍ର ଏମାନେ ଏବେ ମାତିଲେଣି। ତା ପୂର୍ବରୁ ବି ତାଙ୍କରି କନଷ୍ଟେବଳ ଜଣେ ତାଙ୍କରି କନଷ୍ଟେବଳକୁ ମାରିକିରି ଗାଡ଼ି ଭିତରେ ପୂରେଇକିରି ମାନେ ପୋଲିସ ଭବନରେ ନେଇକିରି ଗାଡ଼ି ଥୋଉଛି CP ଅଫିସରେ। ପୁଣି ସେଠି ବି ମାନେ କ'ଣ ଏନକ୍ୱାରି ଆପଣଙ୍କ? ମାନେ ବାହାରେ ଭାରି ଫୁଟାଣି ମାରି ଏନକ୍ୱାରି ଆଉ ହେଲମେଟ୍ ଚେକିଂ ଆଉ ଏଇ ଯେଉଁ କ୍ୟାମେରାରେ କେମିତି ସ୍କ୍ରିନସଟ୍ ନେଇକିରି ଲୋକଙ୍କୁ ପେନାଲ୍ଟି ପକେଇ ହେବ ଜନସାଧାରଣଙ୍କୁ, ସେଇଟା ଜାଣିଛନ୍ତି ଆପଣମାନେ। ଲାଜ ସରମ ତମକୁ ନାହିଁ। ଏଇଟା ମାନେ ହାଇ ଗୋଟେ ଝିଅଟେ ସିଏ, ସେ ଯେଉଁ ରିଜର୍ଭ ଇନ୍ସପେକ୍ଟର ଦୟାରେ ସେ ଚାକିରି କରିଛି ନା ଏଇ ଯେଉଁ ଆପଣଙ୍କର ଅଥରିଟି ମାନେ ଯେଉଁମାନେ ଅଛନ୍ତି, ସେ ତାକୁ ଦୟାରେ ଚାକିରି ଦେଇଥିଲେ? ତା କ୍ୱାଲିଫିକେସନ୍ ଦେଖିଥିଲେ, ତାର ସେତିକି ସେ କାପାବିଲିଟି ଅଛି, ଫିଟନେସ୍ ଅଛି, ସେଇ ଅନୁସାରେ ସେ ଇଣ୍ଟରଭ୍ୟୁ କେତେ ପିଲାଙ୍କ ଭିତରେ ଫେସ୍ କରିଛି। ଝିଅଟେ ପୁଣି ସେ ଝିଅଟେ, ଝିଅରୁ ପୁଣି ମା ହେଇଛି, ତାର ପିଲାମାନେ ବି ଅଛନ୍ତି। ଆଉ ତାର ପର୍ସନାଲ ଲାଇଫ୍ ଭିତରେ ନ କେହି ସେଇ ଯେଉଁ ରିଜର୍ଭର ଇନ୍ସପେକ୍ଟର ଅନୁଗୁଳର ତାର ପର୍ସନାଲ ଲାଇଫ୍ ଭିତରେ ଇଣ୍ଟରଫିୟରେନ୍ସ କରିଛନ୍ତି। ଆଉ ଏଥିରେ ବି harassment of female government official in the Odisha Police Department is a serious offence। ମାନେ ଲାଜ ସରମ ମାରିବା କଥା। ଆପଣ ଗୁଗୁଲରେ ବି ମାରିଦେବେ, ପାଇବେ। ମାନେ ଗୁଗୁଲ ବି ହେଉଛି ଆଜିକାଲିକା ଡେଟ୍ରେ ମା ଆଉ ବାପା ଆମେ ଯାହା ବି କରୁଛେ, ଗୁଗୁଲ ହେଉଛି ଫାଦର ମଦର। ସିଏ ବି ଜାଣୁଛି, ସିଏ ବି ସ୍ପେସିଫିକାଲି ମେନସନ୍ କରିକି ବି ଛାଡ଼ିଲାଣି। ଲାଜ ସରମ ନାହିଁ ତମ ପୋଲିସ ଡିପାର୍ଟମେଣ୍ଟ କି we care, we dare। ମାନେ we care, whom care, whom dare? କ'ଣ ଭଲ ଲାଗୁଛି? ମାନେ ଆଇନର ପାଠ ରିଜର୍ଭ ଇନ୍ସପେକ୍ଟରମାନଙ୍କୁ ବୋଧେ ପଢ଼ଉନାହାନ୍ତି ଆପଣମାନେ, ନାଇଁ? ମାନେ କେତେ ଲଜ୍ଜାଦାୟକ କଥା କହିଲେ। ଆମେ କାହିଁକି କହିବାକୁ ଯାଉଛୁ ଆପଣମାନଙ୍କୁ? ଆପଣ ଆଇନର ରକ୍ଷକ ପରା। ଆପଣ ଯେଉଁଟା ଇନଭେଷ୍ଟିଗେସନ୍ କରିବେ, ସେଇ ଲେଖାକୁ ନେଇକରି ଆମେ ପୁରା କୋର୍ଟରେ ଜେରା କରିବୁ। ଆପଣମାନଙ୍କଠୁ ଆମେ ବହୁତ ଆଶା କରୁ କିନ୍ତୁ ଏଇ ଯେଉଁ ଡିପାର୍ଟମେଣ୍ଟର ଝିଅମାନଙ୍କୁ, ମାଆମାନଙ୍କୁ ହାରାସମେଣ୍ଟ କରିବା, ଏଇଟା କେତେ ପୁଣି ମାନେ ଆପଣ ଆଜିକାଲିକା ଡେଟ୍ରେ ଜାଣିଛନ୍ତି ତ? ଓ ଡିପାର୍ଟମେଣ୍ଟର ଅଥରିଟି ବାବୁମାନେ, ଆଖିର ଇସାରା ଯଦି ଖରାପ ଆସିଲା, that also comes under the offence। ସେଇଟା ଜାଣିଛନ୍ତି ନା ଜାଣିନାହାନ୍ତି? ବିଏନ୍ଏସ୍ର ଅଫେନ୍ସ ଯେଉଁ ନୂଆ ନୂଆ ଆସିଛି ଆଉ ବିଏନ୍ଏସ୍ଏସ୍ର ଯେଉଁ ଆସିଛି ଅଫେନ୍ସ, ଆଉ ଯାହା ଆସିଛି ତା ଭିତରେ କେହି ମୁଣ୍ଡ ପୁରଉନାହାନ୍ତି ନାଇଁ। ଷାଠ ଭିତରେ ମାତିଆ ଆଉ କ୍ରିମିନାଲଠୁ କେମିତି 41 ସିଆରପିସିରେ ନୋଟିସ୍ କରିକିରି ମା ଠନ ଠନ ମନି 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 ଆଉ sweeter than honey and brighter than sunshine। ଆଉ ଘର ଭିତରେ ନିଜ ପିଲାମାନେ ଅଛନ୍ତି, ନିଜର ସେଇ ଯେଉଁ ରିଜର୍ଭ ଇନ୍ସପେକ୍ଟର ଜଣେ, ମୁଁ ତାଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ତାଙ୍କ ଘରେ ସିଏ ତ ମ୍ୟାରେଡ଼ ପର୍ସନ୍ ହେଇଥିବେ ନା। ସେଥିରେ ପୁରା ଆମେ ଅଜନ୍ତା ଡିକ୍ସନାରୀ ପୁରୁଣା ବହି ଦେଖିବେ, ସେଥିରେ ଲେଖା ହେଇଛି, "If you are wise and having a fair wife, don't forget every day to kiss her thrice." ପୁରା ଅଜନ୍ତା ଡିକ୍ସନାରୀ, ପୁରୁଣା ଡିକ୍ସନାରୀ ଦେଖିବେ, ପେଜ୍ର ସବା ଲାଷ୍ଟ ଏଇଟା ଲେଖା ହେଇଛି। ଆଉ ପଢ଼ିବେ, ମୋତେ କହିବେ। ଆଉ ଆର୍ I ବାବୁ ପଢ଼ିବେ, ରିଜର୍ଭ ଇନ୍ସପେକ୍ଟର ଆଉ ତାଙ୍କ ସାଥିରେ ଯେଉଁମାନେ କ୍ରିମିନାଲ କନ୍ସପାଇରେସି କରିକିରି ଏ ଯେଉଁ କାଣ୍ଡ କରିଛନ୍ତି, Sexual Harassment of Women at Work Place Prevention, Prohibition and Redressal Act 2013, POSH Act, the primary legal framework covering all workplaces, including police stations. ତା ଛଡ଼ା Internal Complaints Committee, ICC, every department including police must constitute an ICC to investigate complaints. ତାପରେ ଆସୁଛି Odisha Service Rules, Government Servants Conduct Rules. Harassment is a breach of conduct rules. ଆଉ ଏଥିରେ ଯେଉଁ ଲିଗାଲ ପ୍ରେସିଡେନ୍ସରେ ଆସୁଛି, police officials can be arrested and their service terminated if found guilty of sexual harassment or abuse of power. ସେ ତ ଅଲରେଡ଼ି ଲେଖିକିରି ଦେଇଛନ୍ତି ନା, ତାକୁ ହାରାସମେଣ୍ଟ କରିଛନ୍ତି, ତାକୁ ଆବ୍ୟୁଜ୍ କରିଛନ୍ତି ଏବଂ ତାକୁ ତାର ପର୍ସନାଲ ଲାଇଫ୍, ତା ଫ୍ୟାମିଲି ଲାଇଫ୍ ଭିତରେ ଇଣ୍ଟରଫିୟରେନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଠି ତ କହୁଛି ଯେଉଁ ହେଉଛି ଆଇନ କହୁଛି ଆଜ୍ଞା, ମୁଁ କିଛି ନୁହେଁ ଆଜ୍ଞା, ଆଇନର ବାଉଣ୍ଡ୍ରି ଭିତରେ ହିଁ ଆମେ ସମସ୍ତେ ଅଛୁ। ଲିଗାଲ ପ୍ରେସିଡେନ୍ସ କହୁଛି, police officials can be arrested and their service terminated if found guilty of sexual harassment or abuse of power. ତାପରେ ଏଥିରେ ଯଦି ବି ସେ ଚାହିଁବେ, Odisha State Commission for Women is advisable. Women Commission ପରାସ ଯେହେତୁ ଇଏ ଜଣେ ମା ଜଣେ, ଯେହେତୁ ଏଇଟା ମିଡ଼ିଆରେ ହାଇଲାଇଟେଡ଼ ହେଇକି ଅଛି ଆଉ ଯେହେତୁ ପେପର ଫେପରରେ ତ ସବୁ ବାହାରିଥିବ, ମହିଳା କମିଶନର ଅଧ୍ୟକ୍ଷ ମହୋଦୟ ବି ଦେଖିଥିବେ ଏଇଟା ଅଲରେଡ଼ି ବୋଧ ହୁଏ ସେଇଟା ହ୍ୟାଣ୍ଡ ଓଭର ସେ ଟେକଅପ୍ କରିଯାଇଥିବେ। ଆଉ ଯେହେତୁ ଏଇଟା ଡିପାର୍ଟମେଣ୍ଟର କଥା ବି ହେଲେ ବି ସେ ରେଜିଗ୍ନେସନ୍ ଦେବା ପାଇଁ ତାକୁ ପୁଣି ଆପଣମାନେ ବାଧ୍ୟ କରୁଛନ୍ତି ନାଇଁ? ଲାଜ ଶରମ ଆପଣମାନଙ୍କୁ ନାହିଁ? An aggrieved official must submit a written complaint to the Internal Complaints Committee, ICC, of the police department. ଆଉ ଇନଭେଷ୍ଟିଗେସନ୍ କେତେ ଦିନ ଯେଉଁ ଇନଭେଷ୍ଟିଗେସନ୍ କରିବେ, ତାର ବି ପ୍ରୋସିଡ଼ିଓର ଅଛି। ତାକୁ ବି ଆପଣ ଯେଉଁମାନେ ସବୁ ସପ୍ରେସ୍ କରିଦେଉନାହାନ୍ତି କି ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସ୍ ଅଛି, ଏ ପାର୍ଟର ଇନଭେଷ୍ଟିଗେସନ୍ ପୁରା ସେପାରେଟ୍ ଇନଭେଷ୍ଟିଗେସନ୍। ଦି ICC ମାନେ ICC must complete the inquiry within a specified time frame, typically 90 days, and the employer must act on the recommendations within 60 days. ଆଉ ଏଥିରେ key aspects of protection in Odisha. O R I ବାବୁ, ବିଏନ୍ଏସ୍ଟା ଟିକେ ପଢ଼। ବିଏନ୍ଏସ୍ଏସ୍ କ'ଣ ଜାଣିଛ? ତା ଫୁଲ୍ ଫର୍ମ କହିପାରିବ? ହଁ, ଖାଲି ସେ ଆଇପିସି। ହଁ, ସିଏ ଗଲାଣି ସେକାଳ ପକାଳ। ବିଏନ୍ଏସ୍ଏସ୍ର ଫୁଲ୍ ଫର୍ମଟା ଟିକେ କହିବେ ତ ଟିକେ ଆମ ଭାଇମାନଙ୍କୁ କହିବେ। ଆଉ ବିଏନ୍ଏସ୍ର ଫୁଲ୍ ଫର୍ମ କ'ଣ ଆଉ ବିଏନ୍ଏସ୍ର ଫୁଲ୍ ଫର୍ମ କ'ଣ? ଲାଜ ସରମ ତମକୁ ମାଡ଼ୁନି? ଏ ଆର୍ I ନା ରିଜର୍ଭ ଇନ୍ସପେକ୍ଟର କୋଉ ତମକୁ କିଏ କଲା? ଏ ତ ବାପା ମା ଶିଖେଇଛନ୍ତି ଏମିତି ସେକ୍ସୁଆଲ ହାରାସମେଣ୍ଟ କରିବା ପାଇଁ? ଗୋଟେ ତମେ ରିଜର୍ଭ ଇନ୍ସପେକ୍ଟର, ତମ ପାଖରେ ଆର୍ମ ଜିନିଷ ବି ସେଇଠି ଆପଣଙ୍କ ଅଣ୍ଡରରେ ରହୁଛି। ମାନେ ସବୁ ଯାକର ଦାୟିତ୍ୱ ନେଇକରି ଆପଣଙ୍କର ନିଜ ମନ ମୁତାବକ ଆପଣ ବୋଧେ ପୋଲିସ ଡିପାର୍ଟମେଣ୍ଟଟାକୁ ଚଲେଇବେ ନାହିଁ। ଲଜ୍ଜାଦାୟକ ଏଗୁଡ଼ାକ ସବୁ ଯାକ। Key aspects of protection in Odisha. The Odisha government requires that the penal consequences of sexual harassment be displayed prominently in workplaces. ମାନେ ଓଡ଼ିଶା ଆମ ମାଟି ପାଣି ପବନ ଆମେ ବଢ଼ୁଛେ, ଆମ ପିଲାମାନେ ବି ବଢ଼ୁଛନ୍ତି। ମାନେ ହାଇଲାଇଟ୍ ହେଲାଣି ଯେ ହେଉଛି ଏଠି ଓଡ଼ିଶାର ମାନେ ଯେଉଁ ଡିପାର୍ଟମେଣ୍ଟ ସବୁ ସରକାରୀ ଚାକିରିଆ ଅଧସ୍ତନ କର୍ମଚାରୀ ବା ଉପରିସ୍ଥ କର୍ମଚାରୀ ମାନେ ଯେଉଁଟା ସେକ୍ସୁଆଲି ହାରାସମେଣ୍ଟ କରୁଛନ୍ତି, ଏଇଟା ବି ମାନେ ବହି ପାଖ ବହିରେ ବି ଲେଖା ହେଲାଣି। ମାନେ ଆପଣମାନଙ୍କୁ ମାନେ ଘୋର ଲଜ୍ଜା ଆଜ୍ଞା ଆପଣମାନଙ୍କୁ। ସେ ଧିକ୍ ସେ ରିଜର୍ଭ ଇନ୍ସପେକ୍ଟରକୁ ଇମିଡ଼ିଏଟ୍। ତା ଛଡ଼ା ବି ଏଥର ଅଛି the key aspects of protection in Odisha. Employers must provide necessary facilities to the ICC and ensure a safe, non-hostile working environment. ତାଙ୍କୁ ପୁରା ପ୍ରପର ଏନଭାୟରନମେଣ୍ଟରେ ରଖିବେ। ଯଦି ବା ସେ କିଛି ତାଙ୍କର ନିଜ ଦେହ ପ୍ରତି କିଛି କ୍ଷତି ପହଞ୍ଚାନ୍ତି, ସେଥିଲାଗି ବି ଡିପାର୍ଟମେଣ୍ଟ ଦାୟୀ ରହିବ। Victims can also move Human Rights Commission if department action is deemed insufficient. ଯଦି ସେ ଜାଣିଲେ ଯେଉଁ ଡିପାର୍ଟମେଣ୍ଟର ଅଥରିଟି ମାନେ ଯଦି ଏଥିରେ କିଛି ଅଲଗା କାମ କରନ୍ତି କି କୌଣସି ଜିନିଷ ସପ୍ରେସ୍ କରନ୍ତି, Honourable Human Rights Commission is there. ଆଉ ଏଥିରେ ଯେହେତୁ ଯେଉଁଟା ତାଙ୍କୁ ଖରାପ ବିହେଭ୍ କରିଛନ୍ତି, under section 79 BNS, word, gesture or act intended to insult the modesty of a woman. ପୂର୍ବରୁ ଥିଲା ଇଣ୍ଡିଆନ୍ ପେନାଲ କୋଡ଼ରେ 1 ଇୟର୍ ଥିଲା, ଏବେ ବିଏନ୍ଏସ୍ରେ 3 ଇୟର୍ସ ହେଇଯାଇଛି, with fine also or both. ଆଉ ଏଇଟା ବେଲେବୁଲ୍ ହେଲେ ବି ଏଇଟା ପନିସମେଣ୍ଟ ବଢ଼ିଗଲା। ତାପରେ sexual harassment, ORI ବାବୁ, ରିଜର୍ଭ ଇନ୍ସପେକ୍ଟର ବାବୁ, ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରିଛ ଆଉ ଆଖିର ଇସାରା ଯଦି ଖରାପ ଆସିଲା, ସେଇଟା ବି ଜାଣିଛ ତ? ମାଆମାନଙ୍କୁ, ଝିଅମାନଙ୍କୁ, ସିଏ ବି କେଉଁ ଘରର ଝିଅ, କେଉଁ ଘରର ମା ସିଏ? ମାନେ କ'ଣ ଶିକ୍ଷା ଦୀକ୍ଷା? ତାହେଲେ କ'ଣ ଦରମା ସରକାର ତ ଦେବେ, ଆପଣଙ୍କ ଅଣ୍ଡରରେ ସେମାନେ ରହିବେ ବୋଲି ଆପଣ ତାଙ୍କୁ ମାନେ ସୋସିଆଲି, ମାନେ ଇକୋନୋମିକାଲି ଆଉ ମେଣ୍ଟାଲି ଯେଉଁଟା ହାରାସମେଣ୍ଟ କରିଛନ୍ତି, ସେଇଟା ମ୍ୟାଡ଼ାମକୁ ଯେଉଁ ହାରାସମେଣ୍ଟ କରିଛନ୍ତି, ହାବିଲଦାର ମ୍ୟାଡ଼ାମକୁ, ସେଇଟା ବି ସେକ୍ସୁଆଲ ହାରାସମେଣ୍ଟ। କେଉଁଟା ସେକ୍ସନ୍ ଆସିବ? ଅଣ୍ଡର ସେକ୍ସନ୍ ବିଏନ୍ଏସ୍ରେ, 74 ବିଏନ୍ଏସ୍ରେ, 75 ବିଏନ୍ଏସ୍ରେ। ଆଉ ସେଥିରେ ହେଉଛି rigorous imprisonment up to 3 years, a fine or both for severe acts, physical contact and sexual favours, pornography, sexual colored remarks in up to ତାର ପନିଶମେଣ୍ଟ ହେଉଛି up to 1 year imprisonment or fine. ଏଟା ହେଉଛି ନନ୍ ବେଲେବୁଲ୍। ଆଉ ରିଗରିୟସ୍ ଇମ୍ପ୍ରିଜମେଣ୍ଟ ବି ଅଛି ଏଥିରେ ଅପ୍ ଟୁ 3 ଇୟର୍ସ। ଆଉ ଗୋଟେ ଅଛି ଯେଉଁ ହେଉଛି assault or criminal force to women with intent to outrage her modesty under section 74 of BNS. ଏଥିରେ mandatory minimum of 1 year in prison ଆଉ extending up to 5 years along with fine. Indian Penal କୋଡ଼ର ଯେଉଁ ସେକ୍ସନ୍ ଥିଲା, ଏବେ ଅଲରେଡ଼ି ବିନ୍ ଚେଞ୍ଜ। ଆଉ ପନିସେବୁଲ୍ ସେକ୍ସନ୍ ଯାହା ଅଛି ବହୁତ ହାୟର। ଆଉ ଆ ଛଡ଼ା ବି ସେ ମ୍ୟାଡ଼ାମ୍ ବି ଚାହିଁଲେ ପୋର୍ଟାଲ ବି ଅଛି। ଆଉ ଏଥିରେ the Sexual Harassment of Women at Work Place Prevention, Prohibition and Redressal Act 2013ରେ portal B upload ବି କରିପାରିବେ। ତା ଛଡ଼ା
ଗୋଟେ କଥା ହେଉଛି, ଯେତେବେଳେ ସିଏ କହୁଛନ୍ତି ଯେତେବେଳେ ଡ୍ୟୁଟି ନାହିଁ ସେତେବେଳେ ବି ତାଙ୍କୁ ଡାକନ୍ତି, ତାଙ୍କ ପାଖକୁ କିଛି ଖରାପ ଇସାରା ଦିଅନ୍ତି, ଯେ ଡ୍ୟୁଟି ସରିବା ପରେ ଗୋଟେ ମହିଳା ଅଧିକାରୀଙ୍କୁ ଡାକିବାଟା କ'ଣ ତା ସେଥିରେ କିଛି ରହିଛି କି ଆଇନ?
ହଁ ଆଜ୍ଞା, ପରା ମୁଁ ତ କହିଲି, ଏଥର କହିଦେଉଛି ଡେଫିନେସନ୍ ଅଫ୍ ହାରାସମେଣ୍ଟ ଯାହା ତାଙ୍କର କମ୍ପ୍ଲେନ୍ ଅନୁସାରେ ଥିବ। Definition of harassment includes unwelcome physical, verbal or non-verbal conduct of a sexual nature or actions that create an intimidating, hostile or offensive environment. ବିଏନ୍ଏସ୍ର ଜ୍ଞାନ ପାଠ କିଛି ଅଛି? କିଛି ଟ୍ରେନିଂ ଦିଆହେଇଛି? ରିଜର୍ଭ ଇନ୍ସପେକ୍ଟର ଓ ମହୋଦୟ ବାବୁ, ତମକୁ ଜ୍ଞାନ ଏ ପାଠରେ ପରିସୀମା ଭିତରେ ଅଛ ନା ନାହିଁ ମ? ନା ସେଇ ମାନେ ମାଆମାନଙ୍କୁ, ଝିଅମାନଙ୍କୁ ଶୋଷଣ କରୁଛ ତମେ ଡିପାର୍ଟମେଣ୍ଟରେ ଥାଇକିରି? ମାନେ ଆଗରୁ କେତେ କେତେ ଖାଇସାରିବଣି ବୋଧେ, ନୁହଁ? ଏଇଟା ବୋଧେ ତମ ଲାଜ ସରମ ମାଡ଼ୁନି? ମାନେ ଭଲ ଜାଗା ଗୋଟେ ସିଟ୍ ପାଇଛ ଆଉ ରିଜର୍ଭ ଇନ୍ସପେକ୍ଟର, ସେଇଠି ପୁରା ଧୋଇ ପୋଛିକିରି ଖାଇବ। ଆଉ ଭଗବାନ ଅଛନ୍ତି, ଏଇଟା ହେଉଛି ମହାପ୍ରଭୁଙ୍କର ରାଜ୍ୟ। ମହାପ୍ରଭୁଙ୍କର ବିନା ଅନୁମତିରେ ପତ୍ରଟି ହଲେନି। ଆଉ ଯିଏ ଯେମିତି କର୍ମ କରିବ, କର୍ମ ଦିନେ ନା ଦିନେ ସତ ସତ ହିଁ ବାହାରିବ, ମିଛ ମିଛ ହିଁ ବାହାରିବ। ଦେଖିଲେ କେମିତି ଆଗରୁ କେତେ ଯେଉଁ ପାପ କର୍ମ କରିଥିଲେ, ଫଳ ଭୋଗିବା ଏଇଠୁ ଷ୍ଟାର୍ଟ। ଆଉ punishment and penalties. Punishment for offenders as outlined in the POSH Act and service regulations include disciplinary action, service rules, written apology, warning, ଆଉ ତାପରେ withholding of a promotion, pay raise or increments. ତା ଛଡ଼ା withholding of a promotion, pay raise or increments. ଆଉ ଗୋଟେ ଲାଷ୍ଟ ପାର୍ଟ ହେଉଛି suspension or termination of service. ଆଉ ଏଥିରେ ପୁଣି ବି ଦେଇଛି punishment, criminal penalties, imprisonment for a term that may extended to 3 years, fines up to 1 lakh or both, depending on the severity of the offenses. Our compensation, the Internal Complaints Committee may recommend that the employer provide compensation to the complainant for mental trauma, pain and emotional distress. ତାଙ୍କୁ ଆପଣମାନେ ଯେଉଁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି ଆଉ ଅନୱେଲକମ୍ ଫିଜିକାଲ, ଭାରି ଆଶା ଥିଲା ନାଇଁ? ମାନେ ଖାଇ ଖାଇକିରି ଗୋଟେ ମୁହଁରେ ଘିଅ ଲାଗିଯାଇଛି। ଆଉ ମାନେ ମା ମାନଙ୍କୁ ଉଚିତ ବ୍ୟବହାର ଦେବା ଶିଖ। ଆଖିକି ଆଖି ବି ଅନେଇ ପାରିବନି, ମୁଣ୍ଡକୁ ତଳକୁ ପୋତିକି କଥା ହବ, ହେଲା। ଆଉ ଏଇଟା ମୁଁ କହୁନି, ଆଇନର ପରିସୀମା ଭିତରେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଭିତରକୁ ବି ଟିକେ ପଶ। You can't misbehave or unwelcome physical ଆଉ verbal or non verbal conduct of a sexual nature ନାହିଁ। ଇଣ୍ଡିଆନ କନଷ୍ଟିଟ୍ୟୁସନ ମନା କରୁଛି। ଆଉ ସେକ୍ସୁଆଲ ହାରାସମେଣ୍ଟ ଆଉ ଇଣ୍ଡିଆନ ଲ ହେଉଛି ଫେଭରେବୁଲ ଟୁ the women. ଆଉ ଏଇଟା ଜାଣିଛନ୍ତି ଠିକ୍ ଆପଣ, ଜାଣିକିରି ବି କାଳେ ଫସିଯିବ ଜାଲରେ। ଆଉ ମାନେ ଲାଜ ସରମ ମାଡ଼ୁନି ତମକୁ? ତମ ଘରେ ତମେ କିଆ ଫୁଲ ପରି ବାସୁନ, ଆଉ ବାହାରେ କାହିଁକି ରିଜର୍ଭ ଅଫିସରେ କିଆ ଫୁଲ ପରି ବାସିବା ପାଇଁ ଚେଷ୍ଟା କରୁଛ? ମାଟାକୁ ଗୋଟେ ସେ ତାର ପର୍ସନାଲ ଲାଇଫ ଭିତରେ ତମେ ଇଣ୍ଟରଫେରେନ୍ସ କରିକି ତାକୁ ମାନେ ଏଇ ଯେଉଁ unwelcome physical, verbal or non verbal conduct of a sexual nature or actions that create an intimidating, hostile or offensive environment, ତା ମାଇଣ୍ଡରେ ସେତିକି ମେଣ୍ଟାଲ ଆଗୋନି ଆପଣ କ୍ରିଏଟ୍ କରେଇଲେ, ଯାହାଫଳରେ କି ସେ ହାରାସମେଣ୍ଟ ହେଲା। ଆଉ କ'ଣ କ'ଣ ବି ହାରାସମେଣ୍ଟ ମ୍ୟାଡ଼ାମ୍ ହେଇଛନ୍ତି, ସେଇଟା ବି ସେ ଲିଖିତ ଆକାରରେ ଏସ୍ପି ପାଖରେ ବି ଲେଖିକି ଦେଇଛନ୍ତି।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ଏବେ ଯଦି ଆପଣ ଯେଉଁ ସମୟ କହିଲେ 60 ଦିନ ଭିତରେ ତାଙ୍କର ଇନଭେଷ୍ଟିଗେସନ୍ ହେବ, ଯେ ଯଦି ଇନଭେଷ୍ଟିଗେସନର ଦିଗହରା ହେଇଯାଏ, ତାହେଲେ ଯଦି ଆଇନ ଆଉ କେଉଁ କେଉଁ ଆଡ଼କୁ, ମାନେ କାହା ପାଖକୁ ଗଲେ ତାଙ୍କର ନ୍ୟାୟ ମିଳିବ?
ନାଇଁ, ସେଇଟା ହେଉଛି 90 ଡେଜ୍, 90 ଡେଜ୍। ଆଉ employer must act on the recommendations within 60 days. ଯାହା 60 ଡେଜ୍ ଭିତରେ ତାଙ୍କୁ ଯାହା ରିଡ୍ରେସଲ୍ ଫୋରମ୍ରେ, ଯେଉଁ ଆଇସିସିରେ ଯେଉଁଟା ଦେଇଥିବେ, କମ୍ପ୍ଲେଣ୍ଟଟା ଦେଇଥିବେ, ତାପରେ ଆଉ ଗୋଟେ ବି ରହୁଛି ତାଙ୍କର ଆଉ Sexual Harassment of Women at Work Place Prevention, Prohibition and Redressal Act 2013, POSH Act ବି ଗୋଟେ ଅଛି। ସେ ପାର୍ଟରେ ବି ଇନଭେଷ୍ଟିଗେସନ୍ କରିବେ। ଆଉ ଯାହା ବି ମୁଁ ଖବର ନେଇଛି, ଜଣେ ଲେଡ଼ି ଡିଏସ୍ପି ମ୍ୟାଡ଼ାମକୁ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଛି ଫର୍ the purpose ମାନେ investigation, further course of investigation ପାଇଁ। ଆଉ ତାଙ୍କ ଡିପାର୍ଟମେଣ୍ଟରେ କ'ଣ କି, ଆମେ ତାଙ୍କ ଡିପାର୍ଟମେଣ୍ଟର ବହୁତ ଲୋକଙ୍କର ମୁଁ ବି ଟ୍ରାପ୍ କେସ୍ ବି କରୁଛି, ଭିଜିଲାନ୍ସ ମ୍ୟାଟର୍ସ ବି କରୁଛି। ଆଉ ଯେତେବେଳେ ପଡ଼ିଯାଉଛନ୍ତି ଭିଜିଲାନ୍ସରେ, ସେତେବେଳେ କି ବିକଳ, ମାନେ କି କାନ୍ଦ! ମାନେ ଏପଟେ ତ କିଳା ପୋତେଇକିରି ଖାଇବ, ସେପଟେ ବି ଖାଇବ। ମାନେ ୟାଙ୍କୁ କ'ଣ କରାଯିବ? 7 ଅଫ୍ the PC ଆକ୍ଟରେ ସେଥିରେ ବି ପଡ଼ୁଛନ୍ତି। 13 under section 13(2) read with 13(1)(d), 7 of the PC ଆକ୍ଟରେ ବି ପଡ଼ୁଛନ୍ତି। ଟ୍ରାପ୍ ଲାଞ୍ଚ ମନି ତାଙ୍କର ତ ଦରକାର। ସକାଳୁ ଉଠିଲେ ସେ ଚିନ୍ତା କରିଦେଇଥିବେ, ରୁଟିନ୍ କରିଦେଇଥିବେ, କାହାଠୁ କେଉଁଠୁ, ମାନେ ଯେମିତି ମନ୍ଦିରରେ ଯେମିତି ଦକ୍ଷିଣା ନେଲା ଭଳିଆ, ଇଏ ତ ଥାନାଟାକୁ ମନ୍ଦିର ଭଳିଆ ଭାବିଛନ୍ତି। ଆଉ ମନ୍ଦିରରୁ କେମିତି how to collect the money from the public, ସେଇଟା ତ ଗୋଟେ ଭଲ ବାଟ ଗୋଟେ ପାଇଛନ୍ତି ଏମାନେ। ଆଉ ତାପରେ ସେକ୍ସୁଆଲ ହାରାସମେଣ୍ଟ ଏସବୁ, ଏଇ ଯେଉଁଟା ହେଇଛି, ଏଇ ଯେଉଁ ମ୍ୟାଟରଟା, ଏଇଟା ବହୁତ ଲଜ୍ଜାଦାୟକ। ଆମେ ଓଡ଼ିଶାର ମାଟି ପାଣି ପବନରେ ଚଳୁଛେ, ପିଲା ଛୁଆ ବି ଚଳୁଛନ୍ତି। ଆଜିକାଲିକା ମୋବାଇଲଟା ହେଉଛି ପାଖରେ ସମସ୍ତଙ୍କର, ମାନେ ମୋବାଇଲଟା ହେଉଛି ଆଜିକାଲିକା ଡେଟ୍ରେ ଟିଭି। ଆଉ ଟିଭି କିଏ ଦେଖୁଛନ୍ତି ଘରେ? କେହି ଦେଖୁନାହାନ୍ତି। ସବୁ ମୋବାଇଲରେ ବ୍ଲୁଟୁଥ୍ ଲଗେଇକିରି ସବୁ ଶୁଣୁଛନ୍ତି।
ଗୋଟେ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଯେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି, କିନ୍ତୁ ପୋଲିସ ଜଣେ କାର୍ଯ୍ୟରତ ମହିଳା ପୋଲିସ ହାବିଲଦାରକୁ ଯଦି ଏମିତି କରାହେଉଛି, ସାଧାରଣତଃ ମହିଳାମାନେ ନିଜକୁ ପ୍ରଶ୍ନ ପଚାରୁଛନ୍ତି, ଓଡ଼ିଶାରେ କ'ଣ ମହିଳାମାନେ ଅସୁରକ୍ଷିତ?
ଆଜ୍ଞା, ଅଲରେଡ଼ି ତ ଏଇଟା ଆମେ ବି ଡିସକ୍ଲୋଜ୍ ହେଇସାରିଲାଣି ଯେ ହେଉଛି key aspects of protection in Odisha। ଆଉ the Odisha government requires that the penal consequences of sexual harassment be displayed prominently in workplaces. ମାନେ ଆମ ଓଡ଼ିଶା ମାଟି କେମିତି ବଦନାମ ହେଉଛି କହିଲେ? ମାଆମାନଙ୍କୁ ଟିକେ ଉଚିତ ବ୍ୟବହାର ଦିଅନ୍ତୁ, ଉଚିତ ବ୍ୟବହାର ଦେବାଟା ଟିକେ ଶିଖନ୍ତୁ। କାହିଁକି ଆମ ଓଡ଼ିଶା ମାଟିକି ବଦନାମ କରୁଛନ୍ତି? ଏଇ ଯେଉଁ ମାନେ ବଦନାମ ତ କରୁଛନ୍ତି କରୁଛନ୍ତି, ପୁଣି ଆପଣଙ୍କ ଡିପାର୍ଟମେଣ୍ଟରେ ମାନେ ଯେଉଁଠୁ ଆପଣ ସକାଳୁ ପାଇଲେ ମୁହଁ ଦେଖିବେ, ମାନେ ସେଇଠି ବି ତା ଭିତରେ ବି ତାଙ୍କୁ ମାନେ ତାଙ୍କ ପର୍ସନାଲ ଲାଇଫ ଭିତରେ ଇଣ୍ଟରଫିୟରେନ୍ସ କରିକି, ତାପରେ ତାଙ୍କୁ ହାରାସମେଣ୍ଟ କରି ମେଣ୍ଟାଲ ଆଗନିରେ ନେଇ ତାଙ୍କୁ ଯେଉଁ ମାନେ ଯଦି ତୁ ଏତିକି କଥାରେ ରାଜି ନ ହଉ, ତାହେଲେ ତୁ ମାନେ ରେଜିଗ୍ନେସନ୍ ଦେଇଦେ। Who are you to say like this? ଏମାନଙ୍କୁ ପୁରା ଟୋଟାଲ ଟର୍ମିନେଟ୍ କରିଦେବା କଥା, ନହେଲେ ଡିପାର୍ଟମେଣ୍ଟ ଆଜ୍ଞା ବଦନାମ ହେଉଛି ଆଜ୍ଞା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା, ଯେ ଯେତେବେଳେ ଜଣେ କାର୍ଯ୍ୟରତ ମହିଳା ହାବିଲଦାର ଜଣେ ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି ନିଜର ଚାକିରି ଛାଡ଼ିଦେବା କଥା କହୁଛନ୍ତି, ଯେତେବେଳେ ମାନସିକ ଶାରୀରିକ ନିର୍ଯାତନା ପାଇଛନ୍ତି, ସେତେବେଳେ ଓଡ଼ିଶାର ଅଗଣିତ ନାରୀ ତାଙ୍କ ମନରେ ବି ସେଇ ଗୋଟେ ପ୍ରଶ୍ନ, ଯଦି ଜଣେ ମହିଳା ପୋଲିସ ହାବିଲଦାର ଜଣେ ସୁରକ୍ଷିତ ନାହିଁ, ଯିଏ ସୁରକ୍ଷା ଦେବା ଜାଗାରେ ସିଏ ଅସୁରକ୍ଷିତ, ତାହେଲେ କେତେ ସୁରକ୍ଷିତ ଓଡ଼ିଶାବାସୀ? ଆଉ ଗୋଟେ କଥା ହେଉଛି, ଯେତେବେଳେ ବହୁତ ଏକ୍ୟୁଜ୍, ବହୁତ ଅଭିଯୁକ୍ତ ଖସିଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଇନର ବାଟ ବହୁତ ଦିଗ ବହୁତ ଜାଗାରେ ରହିଛି, ଆଇନ ଦିଗ ବହୁତ ଜାଗାରେ ରହିଛି, ଆଇନ କେଉଁ ବାଟକୁ ଯାଇପାରେ ଆମେ ଆଲୋଚନା କରୁଥିଲୁ, କେମିତି ଦଣ୍ଡ ମିଳିବ ତାହା ବି ଆମେ ଆଲୋଚନା କରୁଥିଲୁ। ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି ଯେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ନାରୀ ନିର୍ଯାତନାକୁ କେମିତି କମାଯାଇପାରିବ, ଆପଣଙ୍କୁ କ'ଣ ଲାଗୁଛି ସେଇ ମହିଳାଙ୍କ ସହିତ କ'ଣ ହେଇଥିବ ଆଉ କ'ଣ ନ୍ୟାୟ ମିଳିବା ଆବଶ୍ୟକ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।